ମୋହନ କରୁଛନ୍ତି ନିର୍ବାଚନୀ ଅପରାଧ। ଓଡ଼ିଶାର ନାଁକୁ କାଳେ ବଦନାମ କରିଦେଉଛନ୍ତି। ଖାଲି ନାଁ ପକାଉନାହାନ୍ତି, ଓଡ଼ିଶାର ବେପାରୀଙ୍କଠୁ ଦୁଇନମ୍ବରୀ ଟଙ୍କା ନେଇ ପଶ୍ଚିମବଙ୍ଗରେ ଭୋଟ କିଣୁଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ବିଜେପି ଓଡ଼ିଶାରୁ ଚାରିଚକିଆ ଯାନରେ ଶହ ଶହ କୋଟି ଟଙ୍କା ଆଣି ପଶ୍ଚିମବଙ୍ଗର ଭବାନୀପୁର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବାଣ୍ଟୁଛି।
ভবানীপুরেও ঢুকিয়েছে, বাস হাতে নাতে ধরেছে। 70 নম্বর ওয়ার্ডে উড়িষ্যার বর্ডার দিয়ে লোক নিয়ে এসছে। কালকে উড়িষ্যার বর্ডার থেকে, আমি বলছি, সব অফিসার আমাদের বদলে দিয়েছে আমার সময় যারা ছিল। একটা কালো স্করপিও গাড়িতে করে কয়েকশো কোটি টাকা এসছে ভবানীপুরে ডিস্ট্রিবিউশন করবার জন্য। এবং চেতলায় একটা জায়গায় ডিস্ট্রিবিউশন করেছে, তারা আমায় বলেছে, "দিদি, हमने टाका ले लिया, लेकिन वोट नहीं देंगे।"
ବିଜେପି ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ଜିତିବାର ସାହସ ହରାଇଛି। ସେଥିପାଇଁ ଓଡ଼ିଶା ଭଳି ପଡ଼ୋଶୀ ରାଜ୍ୟରୁ ବିପୁଳ ପରିମାଣର କଳାଟଙ୍କା ଅଣାଯାଇ ଭୋଟ କିଣିବାକୁ ଚେଷ୍ଟା କରାଯାଉଛି। ଏଥିରେ ନିର୍ବାଚନ କମିଶନ ସାମିଲ ଥିବା କହିଛନ୍ତି। କାରଣ ଏତେ ଟଙ୍କା କିପରି ସୀମା ପାର ହୋଇ ବଙ୍ଗଳାକୁ ଆସୁଛି? କେବଳ ଏତିକି ନୁହେଁ, ମୋହନ ସରକାର ଓଡ଼ିଶାକୁ ବନ୍ଧା ପକାଇଦେଲେଣି। କେନ୍ଦ୍ର ସରକାର ଆଗରେ ଏମିତି ମୁଣ୍ଡ ନଇଛନ୍ତି ଯେ ଓଡ଼ିଶାର ସମ୍ପଦ ଧନରତ୍ନକୁ ବେପାରୀଙ୍କ ଆଗରେ ବନ୍ଧା ପକାଇ ଦେଉଛନ୍ତି। ଓଡ଼ିଶାକୁ କାଙ୍ଗାଳ କରିବା ପାଇଁ ଲାଗିଛନ୍ତି। ବିଜେପି ଯେଉଁଠି ଆସିଛି, ସେ ରାଜ୍ୟରେ ସାମଗ୍ରିକ ବିକାଶ କମ୍ ଓ ବ୍ୟକ୍ତିଗତ ବିକାଶ ହୋଇଛି। ଏମିତି କହି ମମତା କେବଳ ବର୍ଷି ନାହାନ୍ତି, ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।